ମୁମ୍ବାଇ ଇଣ୍ଡିଆନ୍ସର କମବ୍ୟାକକୁ ଭୁରି ଭୁରି ପ୍ରଶଂସା କଲେ ଲିଟିଲ ମାଷ୍ଟର ସୁନୀଲ ଗାଭାସ୍କର। ହଁ ଆଜ୍ଞା ଦର୍ଶକ ବନ୍ଧୁ, ମୁମ୍ବାଇର ଚମତ୍କାର କମବ୍ୟାକକୁ ଲେଜେଣ୍ଡ କ୍ରିକେଟର ସୁନୀଲ ଗାଭାସ୍କର ପ୍ରଶଂସା କରିଛନ୍ତି, ଯିଏ ଏହି ପରିବର୍ତ୍ତନ ପାଇଁ ଦଳ ଏବଂ ଅଧିନାୟକ ହାର୍ଦ୍ଧିକ ପାଣ୍ଡ୍ୟା ଉଭୟଙ୍କୁ ପ୍ରଶଂସା କରିଛନ୍ତି। ଗତ ବର୍ଷରୁ ଚଳିତ ବର୍ଷ ପର୍ଯ୍ୟନ୍ତ ଆମେ ଯାହା ଦେଖିଲୁ ତାହା ହେଉଛି ଯେ ତାଙ୍କୁ ସମର୍ଥନ କରୁନଥିବା ଦର୍ଶକଙ୍କ ସମର୍ଥନ ମଧ୍ୟ ମିଳିଛି। ଗତ ବର୍ଷ ମୁମ୍ବାଇ ଦର୍ଶକ ଏବଂ ମୁମ୍ବାଇ ଇଣ୍ଡିଆନ୍ସର ସମର୍ଥକମାନେ ତାଙ୍କୁ ପ୍ରକୃତରେ ଏତେ ସମର୍ଥନ କରୁନଥିଲେ। ଏହା ତାଙ୍କୁ ଟିକେ ଅସ୍ଥିର କରିଥାନ୍ତା, ଗାଭାସ୍କର ଏକ ଷ୍ଟାର ସ୍ପୋର୍ଟସ ପ୍ରେସ୍ ରୁମ୍ ଅଧିବେଶନରେ କହିଥିଲେ। କିନ୍ତୁ ଏହି ବର୍ଷ ସେମାନେ ସମସ୍ତେ ତାଙ୍କ ପଛରେ ଅଛନ୍ତି ଏବଂ ସେମାନେ ସମସ୍ତେ ତାଙ୍କୁ ଜିତିବା ପାଇଁ ଅନୁରୋଧ କରୁଛନ୍ତି। 21 ତାରିଖରେ ସେମାନଙ୍କର ଘରୋଇ ପଡ଼ିଆରେ ମ୍ୟାଚ୍ ଅଛି। ସେଠାରେ ଆମେ ଦେଖିବୁ ଯେ ମୁମ୍ବାଇ ଇଣ୍ଡିଆନ୍ସ କିପରି କମବ୍ୟାକ୍ କରିବ ଏବଂ ସେମାନେ ଯେଉଁଭଳି କମବ୍ୟାକ୍ କରିଛନ୍ତି। ଆମେ ପାଣ୍ଡ୍ୟାଙ୍କ ଚିନ୍ତାଧାରା ବିଷୟରେ କଥା କହୁଛୁ ଏବଂ ତାଙ୍କ ଶାନ୍ତ ପ୍ରଭାବ କିପରି ଅଛି ସେ ବିଷୟରେ କଥା ହେଉଛୁ, କାରଣ ସେ ପଡ଼ିଆରେ କୌଣସି ଭାବ ପ୍ରବଣତା ଦେଖାଇ ନାହାନ୍ତି। ଅନେକ ସମୟରେ ଯେତେବେଳେ ଅଧିନାୟକର ଟିକେ କଠୋର ଥାଏ, ସେତେବେଳେ କ୍ଷେତ୍ରରକ୍ଷକ ମଧ୍ୟ ଟିକେ ନର୍ଭସ୍ ହେଇଯାଆନ୍ତି, କିନ୍ତୁ ସେ ତାହା କରିନାହାନ୍ତି ଏବଂ ସେଥିପାଇଁ ମୁମ୍ବାଇ ଇଣ୍ଡିଆନ୍ସ ଏତେ ଭଲ ଭାବରେ କମବ୍ୟାକ୍ କରିଛି। ସେମାନେ ସାଧାରଣତଃ ତାହା କରନ୍ତି ଏବଂ ପୁଣି ଥରେ ଏହି ବର୍ଷ ମୁଁ ଆଶା କରୁଛି, ଜଣେ ମୁମ୍ବାଇ ଇଣ୍ଡିଆନ୍ସ ଫ୍ୟାନ୍ସ ହିସାବରେ ସେମାନେ ଏଥର ଟ୍ରଫି ଜିତିବେ, ଯାହାକି ସୁନୀଲ ଗାଭାସ୍କର ଶେଷରେ କହିଛନ୍ତି। ଦେଖିବାର କଥା ମୁମ୍ବାଇ ଇଣ୍ଡିଆନ୍ସ ଏଥର ଟ୍ରଫି ଜିତି ପାରୁଛି। ଆପଣଙ୍କୁ କ'ଣ ଲାଗୁଛି, ମୁମ୍ବାଇ ଇଣ୍ଡିଆନ୍ସ ଏଥର ପ୍ଲେ ଅଫ୍ ଖେଳିବ କି ନାହିଁ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।